ଗୋଟିଏ ପଟେ ଭାରତ ବର୍ଷରେ ବେକାରୀ ସମସ୍ୟା ସର୍ବାଧିକ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ବେକାରୀ ସମସ୍ୟା ଏକ ନମ୍ବରରେ ରହିଛି। ଏନେଇ ବିଜେପି ପକ୍ଷରୁ, ବିଜେପି ଯୁବ ନେତାମାନଙ୍କ ପକ୍ଷରୁ ଆଜି ଏକ ପ୍ରକାର ବିଶାଳ ରାଲିର ଆୟୋଜନ କରାଯାଇଛି ଏବଂ ନବୀନ ନିବାସ ଘେରାଉ କରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଏଠାରେ ଯେଉଁ ରହିଛି 20 ବର୍ଷର ଯେଉଁ ନବୀନ ସରକାର, ଏ 20 ବର୍ଷର ଯେଉଁ ନବୀନ ସରକାର 20 ବର୍ଷରେ କିଛି କରିପାରିନାହାନ୍ତି, କେବଳ 20 ବର୍ଷରେ ବେକାରୀ ଯୁବକମାନଙ୍କୁ ବାହାର କରିଛନ୍ତି। ଏନେଇ ସିଧାସଳଖ ଭାବରେ ଯେଉଁ ଚିତ୍ର ରହିଛି, ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସିଧାସଳଖ ରାଲି ଗୁଡ଼ାକ ବାହାରିଛି ଏବଂ କହିପାରିବା ଯେ ବର୍ତ୍ତମାନ ଯେଉଁ ରାଜ୍ୟରେ ବେକାରୀ ସମସ୍ୟା ବଢ଼ିଛି ଏବଂ ପିଲାମାନେ ଏଜୁକେଟେଡ୍ ହେଇକିରି ମଧ୍ୟ ଚାକିରି ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ନିଜର ପରିବାର କଥା ହେଉ କିମ୍ବା ନିଜର ଯେଉଁ ରହିଛି ପ୍ରତିପୋଷଣ କରିପାରୁନାହାନ୍ତି। ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ବିଶାଳ ରାଲି ବାହାରିଛି ଏବଂ ସିଧାସଳଖ ଭାବରେ କିଛି ପ୍ରତିକ୍ରିୟା ନେବା, ଯେଉଁ ରହିଛି ସେମାନଙ୍କ ମନରେ କ'ଣ ଆଶଙ୍କା ରହିଛି ଏବଂ କ'ଣ ପାଇଁ ସେମାନେ ଆଜି ଏଠାରେ ଉପସ୍ଥିତ ହେଲେ ଏବଂ ସେମାନଙ୍କର ମୁଖ୍ୟ ଦାବି କ'ଣ ରହୁଛି, ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା।
ଘରେ ଏତେ ଅନଏମ୍ପ୍ଲୟମେଣ୍ଟ କମି ବଢ଼ିଯାଇଛି ତ ଯେଉଁ ଗାଁ ଗାଁ, ସହର ସହର ଗଲେ ବି ଯୁବକମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି, ମ୍ୟାମ୍, ଆମ ପାଇଁ କିଛି ନିଯୁକ୍ତି ନାହିଁ, ଆପଣ ଆମମାନଙ୍କ ପାଇଁ କିଛି କରନ୍ତୁ।
20 ବର୍ଷ ଶାସନରେ ଯୁବକମାନଙ୍କ ପାଇଁ ସେ କିଛି କରିନି ସରକାର। ଆଉ ନିଜ ପାଟିରେ ସ୍ୱୀକାର କରିଛି ଯେ ଯୁବକ ମାନେ ନିଯୁକ୍ତି ନ ପାଇବାରେ ଓଡ଼ିଶା ହେଉଛି ଏକ ନମ୍ବର। ସେଇ ପ୍ରତିବାଦରେ ଯୁବ ମୋର୍ଚ୍ଚା ଆଜି ପ୍ରଶ୍ନ କରୁଛି ସରକାରଙ୍କୁ ଯେ 20 ବର୍ଷ ହେଲା ଆଜି ଶୋଉଥିଲ କେଉଁଠି? ବାଇକ୍ ରାଲି କରି ଭୋଟ ମାଗି ସରକାର ଗଢ଼ି 20 ବର୍ଷ ଆମେ ଆସ୍ଥା ରଖିଥିଲୁ ତୁମ ଉପରେ, ତୁମେ ଆଜି ତା ପ୍ରତିବାଦ ଦେଉଛ ନା କ'ଣ? ଓଡ଼ିଶା ହେଉଛି ନିଯୁକ୍ତି ନ ପାଇବାରେ ଏକ ନମ୍ବର। ଆମେ ଯୁବ ମୋର୍ଚ୍ଚା ଆଜି ଆହ୍ୱାନ ଦେଉଛୁ ଯେ ଯୁବକମାନଙ୍କୁ କେମିତି ରୋଜଗାରକ୍ଷମ କରାଯାଉ, ତାରି ପ୍ରତିବାଦ ଆଗକୁ ବଢ଼ୁଛୁ।
ଦେଖୁଛନ୍ତି ଆପଣମାନେ ରାଲି, ବର୍ତ୍ତମାନ ବହୁ ସଂଖ୍ୟାର ଯୁବକ ଯୁବତୀ ଯେଉଁମାନେ ବେକାରୀ ଅଛନ୍ତି, ସେମାନେ ଏଠି ଏକଜୁଟ ହେଇଛନ୍ତି। ନିହାତି ଭାବରେ ପ୍ରତିକ୍ରିୟା ନେବା କ'ଣ ରହିଛି ସେମାନଙ୍କ ମଧ୍ୟରେ। ଆସ ଭାଇ, ଆଜି କ'ଣ ପାଇଁ ଆସିଛ?
ଓଡ଼ିଆ ଯୁବକ
ତମକୁ
ଯୁବ ମୋର୍ଚ୍ଚା
ବର୍ତ୍ତମାନ ଯାହା ଚିତ୍ର ରହିଛି, ଏମାନେ ଯୋଉ ବେକାରୀ ସମସ୍ୟା କଥା ରହିଛି, କିନ୍ତୁ ବେକାରୀ ସମସ୍ୟା ଯୋଉ ରହିଛି, କହିବାକୁ ଗଲେ ନାବାଳକ ମାନେ ମଧ୍ୟ ଯୋଡ଼ି ହେଉଛନ୍ତି। 18 ବର୍ଷ ତାଙ୍କୁ ହେଇଛି, ତାଙ୍କର କ୍ୱାଲିଫିକେସନ ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ସେମାନେ ରାଲିରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ନିହାତି ଭାବରେ ଅନ୍ୟମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ମିଶି ଯୋଉ ଗୋଟେ ରାଲି କରୁଛୁ ଆଉ ନବୀନ ବାବୁ କିଛି କରିପାରୁନାହାନ୍ତି ଆଜ୍ଞା। 8 ବର୍ଷ ହବ। କଣ କହୁଛନ୍ତି ଆଜ୍ଞା? ନାଇଁ, ସରିନି। କିଛି ନବୀନ ବାବୁ, ଆମେ ଚାକିରି ଭଲ ଚାହୁଁଛୁ, ହେଲେ ନବୀନ ବାବୁ କିଛି କରିପାରୁନାହାନ୍ତି। ଚେକିଂ ଚଲେଇଛନ୍ତି, କିଛି କରିପାରୁନାହାନ୍ତି। ଆମ ପାଇଁ ଗରିବ ଲୋକ ଆମେ ଆଜ୍ଞା।
ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଲୋୟର ପିଏମଜିରେ ବର୍ତ୍ତମାନ ଏକ ପ୍ରକାର କହିପାରିବା ଯେଉଁ ବିଜେପି କର୍ମୀମାନେ ବେରୋଜଗାରକୁ ନେଇକରି ଆନ୍ଦୋଳନ କରିଥିଲେ ଏବଂ ନବୀନ ନିବାସ ଘେରାଉ କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ରଖିଥିଲେ, ବର୍ତ୍ତମାନ ସେମାନେ ଲୋୟର ପିଏମଜିରେ ପୋଲିସ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ହେଇଛି। ଏପରି ଭାବରେ ଆମେ କଥା ହେଉଥିଲେ। ବର୍ତ୍ତମାନ ଯାହା ସିଧାସଳଖ ଚିତ୍ର ରହିଛି, ଜଣଙ୍କ ପରେ ଜଣଙ୍କୁ ଆରେଷ୍ଟ କରାଯାଉଛି, ସେମାନଙ୍କୁ ନିଆଯାଉଛି ଗାଡ଼ି ପାଖକୁ। ଏପଟ ଭଲ ଚିତ୍ର ମୁଁ ଦେଖାଇବି। ମହିଳା ହୁଅନ୍ତୁ କି ୟୁଥ୍ ମାନେ ହୁଅନ୍ତୁ, ଯେଉଁମାନେ ବି ରହୁଛନ୍ତି, ସେମାନଙ୍କୁ ଆରେଷ୍ଟ କରି ନିଆଯାଉଛି।
ବର୍ତ୍ତମାନ ଯାହା ବର୍ତ୍ତମାନର ରହିଛି ଲୋୟର ପିଏମ୍ଜେ ସ୍ଥିତି ରହିଛି, ପୋଲିସ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ରହିଥିଲା ଯେଉଁ ଧସ୍ତାଧସ୍ତି ହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଆରେଷ୍ଟ କରାଯାଉଛି, ଯାହା ଚିତ୍ର ରହିଛି ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି।
ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ବେକାରୀ ଯୁବମାନଙ୍କୁ ପ୍ରତିରୋଧ କରିବା ପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାସ୍ତାରେ ଠିଆ ହେଇଛି ଏବଂ ତାକୁ ପ୍ରତିରୋଧ କରିବା ପାଇଁ ବାହୁବଳ ପ୍ରୟୋଗ କରିକି ଆମକୁ ଆରେଷ୍ଟ କରାଯାଉଛି।
ଶୁଣନ୍ତୁ, ଯୋଉ ଭଳିଆ ଯୁବ ମୋର୍ଚ୍ଚା ଆଜିକା ଦିନରେ ଯୋଉ ଭଳିଆ ମାନେ ଅସୁରକ୍ଷିତ ହେଇକି, ମାନେ ପୁରୁଷମାନେ ବି ଆଜିକାଲି ବେକାର ହେଇକି ରହୁଛନ୍ତି। କାହିଁକି ନା ବିଶେଷ କରିକି ଯୋଉ ଭଳିଆ ମଦ ମଣିଷକୁ ଧୀରେ ଧୀରେ ଏତେ କଳୁଷିତ କରିଦେଲାଣି, ସେମାନେ ମାନେ ମଦ ପାଇଁ ବି ସେ କିଛି କରୁଛନ୍ତି, ନାରୀମାନଙ୍କୁ ନିର୍ଯାତନା କରୁଛନ୍ତି, ବିଚ୍ ରାସ୍ତା ଉପରେ ମାନେ ସ୍ତ୍ରୀ ଲୋକମାନେ ମାନେ ଶୋଷଣ ହେଉଛନ୍ତି, ତାଙ୍କୁ ଅପମାନିତ କରାହେଉଛି। କ'ଣ ପାଇଁ କରାହେଉଛି? ଆଜି ବେରୋଜଗାରୀ ହେଲେ ମଦ ବିଶେଷ କରି ସାଙ୍ଗସାଥି ଏସବୁରେ ମଦ ଗୁଡ଼ାକ ପ୍ରଭାବ ପଡ଼ୁନି।
ମ୍ୟାଡ଼ାମ, ବେରୋଜଗାରୀର କ'ଣ ରହିଲା?
ଆଜି ଗୋଟେ ପିଲା କାହିଁକି ପାଠ ପଢ଼ୁନି, କ'ଣ ପାଇଁ ପାଠ ପଢ଼ୁନି? କ'ଣ ଆମ ସରକାର ଏତେ ଦୁର୍ବଳ? ତା ପାଖରେ କ'ଣ କିଛି ନାହିଁ? କ'ଣ ପାଇଁ ସବୁ ମାନେ ଟଙ୍କିକିଆ ଚାଉଳ ଦେଇ, ଇଏ ଦେଇ, ସେ ଦେଇ ସେମାନଙ୍କୁ ବେରୋଜଗାର କରି ଭୋଟ ନେଇ ଏସବୁ କାହିଁକି କରୁଛନ୍ତି? କ'ଣ ପାଇଁ କରୁଛନ୍ତି? କ'ଣ ସେମାନଙ୍କୁ କିଛି କିଛି ନାହିଁ? ସେମାନଙ୍କୁ ଦେବା ପାଇଁ କ'ଣ ରୋଜଗାର କ୍ଷମତା ଦେବା ପାଇଁ ତାଙ୍କ ପାଖରେ କିଛି ନାହିଁ? କାହିଁକି କରୁନାହାନ୍ତି ଏସବୁ? କିଛି ଯୁବକକୁ ଏକାଠି କରିକି ଗରିବ ଯେଉଁମାନେ ପାଠ ପଢ଼ି ନାହାନ୍ତି କି ପାଠ ପଢ଼ିଛନ୍ତି, ଆଜି ବାପା ମାଆଙ୍କର ଅସୁବିଧା ସତ୍ତ୍ୱେ ବି କିଛି କିଛି କ୍ରାଇମ୍ କରୁଛନ୍ତି। କାହିଁକି ନା ଘର ପରିବାରକୁ ଚଳାଇବା ପାଇଁ ବି ତାଙ୍କର ଅଛି ଦରକାର ଅଛି। ମୁଣ୍ଡ ଉପରେ ବଡ଼ ଭଉଣୀ ଥାଉ କି ସାନ ଭାଇ ଥାଉ କି ବି ବାପା ମା, ବୁଢ଼ା ବାପା ମା ଅଛନ୍ତି, ସମସ୍ତଙ୍କର ପ୍ରଭାବ ପଡ଼ୁଛି। ସେ ଫ୍ରଷ୍ଟ୍ରେସନ୍ ହେଉଛି ଧୀରେ ଧୀରେ। କ'ଣ ସେ ମଦ ପିଉଛି, ଧୀରେ ଧୀରେ ରାଜରାସ୍ତାକୁ ବାହାରୁଛି, ଧୀରେ ଧୀରେ କଳୁଷିତ ହେଇଯାଉଛି। କାହିଁକି ଏଗୁଡ଼ାକ ନବୀନ ବାବୁ ଏଗୁଡ଼ା ସମସ୍ୟାର ସମାଧାନ କାହିଁକି କରୁନାହାନ୍ତି? ଏଗୁଡ଼ାକ ସବୁ କରିବା ଦରକାର। ଯେହେତୁ 20 ବର୍ଷ କାଳ ରହିଲେ, ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସେ ସମାଧାନ କଲେନି, ଆଗକୁ ସେ କ'ଣ କରିବେ ନ କରିବେ ବୋଲି କି ବିଶ୍ୱାସ ଅଛି?
ବେରୋଜଗାରକୁ ନେଇକି ଯେଉଁମାନେ ଆଗକୁ ଆସୁଛନ୍ତି ଏବଂ କଂଗ୍ରେସ କିଛି ଦିନ ତଳେ ଆଗକୁ ଆସିଥିଲା ଏବଂ ବର୍ତ୍ତମାନ ବିଜେପି ମଧ୍ୟ ଆସିଛି। ତେବେ ରାଜ୍ୟ ସରକାର ଯେଉଁ 20 ବର୍ଷ ଶାସନ ଭିତରେ କାହିଁକି ବେରୋଜଗାରକୁ ଏତେ ବଢ଼ାଉଛନ୍ତି ଏବଂ ପିଲାମାନଙ୍କୁ ନିଯୁକ୍ତି ଦେଉନାହାନ୍ତି ଏବଂ ଶିକ୍ଷକମାନେ ମଧ୍ୟ ଧାରଣାକୁ ଆସୁଛନ୍ତି, ଯେଉଁମାନେ ହାୟର ଏଜୁକେଟେଡ୍ ଏଜୁକେସନ୍ ମାନେ ସେମାନେ ସମସ୍ତ ସାରିକି ମଧ୍ୟ ସେମାନେ ଟିଚରସିପ୍ କରିପାରୁନାହାନ୍ତି, ଯେଉଁମାନେ ସେମାନେ ମଧ୍ୟ ଏକ ପ୍ରକାର ଅସନ୍ତୋଷ। ତେବେ ରାଜ୍ୟରେ କ'ଣ ପାଇଁ ବେରୋଜଗାରର ଚରମ ସୀମାରେ ପହଞ୍ଚୁଛି ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ବୋଲି ଆମେ କହିପାରିବା। ନିହାତି ଭାବରେ ଏଇ ଯେଉଁ ବେରୋଜଗାର ନିହାତି ସମାଜକୁ ଏକ ପ୍ରକାର କଳୁଷିତ କରୁଛି ବୋଲି ମଧ୍ୟ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia.